ଗଞ୍ଜାମ ଗୋଳନ୍ଥରା ଥାନା ତାତଡ଼ାପଲ୍ଲୀରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୋଷ୍ଠୀ ସଂଘର୍ଷ ବେଳେ ଉଭୟ ପକ୍ଷରୁ ବୋମା ମାଡ଼ ହୋଇଛି। ଏଥିରେ ଦୁଇ ପକ୍ଷର 9 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଗଣ୍ଡଗୋଳ ହୋଇଛି। ଘଟଣାରେ ଗୋଳନ୍ଥରା ଥାନା ପୁଲିସ ଉଭୟ ପକ୍ଷରୁ 10 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ପରିସ୍ଥିତି ସେଠାରେ ଶାନ୍ତ ପଡ଼ିଲାଣି କି ତତଡ଼ାପଲ୍ଲୀରେ?
ହଁ, ଦେଖନ୍ତୁ ଶକ୍ତି, ଯେହେତୁ ଆଜି ସକାଳ ସମୟରେ ଯୋଉ ତତଡ଼ାପଲ୍ଲୀରେ ବୋମା ମାଡ଼ ଏବଂ ଆକ୍ରମଣ ହେଇଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା, ଯୋଉ 9 ଜଣ ଆହତ ହେଇଥିଲେ। ଆମେ କହିବା କି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପରିସ୍ଥିତି ନିୟନ୍ତ୍ରଣ ଅଛି। ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଛି ଏବଂ ଦୁଇ ଗୋଷ୍ଠୀର ପ୍ରାୟ 10 ଜଣ ଯୁବକକୁ ଅଟକ ରଖିଛି ଗୋଳନ୍ଥରା ଥାନା ପୋଲିସ ଏବଂ ଅଟକ ରଖି ସମସ୍ତ ତଥ୍ୟ ପଚରା ଉଚରା କରୁଛି। ଏବଂ ଏହା ସହିତ ଗୋଳନ୍ଥରା ଥାନା ପୋଲିସର ଏକ ଟିମ୍ ବ୍ରହ୍ମପୁର ଏମକେସିଜିରେ ମଧ୍ୟ ପହଞ୍ଚିଛି ଏବଂ ଯେଉଁମାନେ ଯୋଉ ଆହତ ହେଇଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ଏବଂ କେଉଁ କାରଣରୁ ଏହି ପ୍ରକାର ଏତେ ବଡ ଗଣ୍ଡଗୋଳ ହେଇଥିଲା। ଏବଂ ଯାହାକି ସୂଚନା ରହିଛି ଯେ 2 ବର୍ଷ ପୂର୍ବେ ଯୋଉ ଗଣେଶ ପୂଜା ଗୋଟିଏ ସାହିରେ ହବାକୁ ନେଇକିରି ଏଇ ଯୋଉ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଏକ ବର୍ଷ ପୂର୍ବରୁ ମଧ୍ୟ।
This line is out of order.
ତ କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପରିସ୍ଥିତି ଧୀରେ ଧୀରେ ଶାନ୍ତ ଆଡ଼କୁ ଗତି କରୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ବୋମାମାଡ଼ ହୋଇଥିଲା ତତଡ଼ାପଲ୍ଲୀରେ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଧୀନରେ ଆସୁଛି ତତଡ଼ାପଲ୍ଲୀ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ଶାନ୍ତ ପଡ଼ୁଛି। ପୁଲିସ ପହଞ୍ଚିଛି, ଫୋର୍ସ ମୁତୟନ କରାଯାଇଛି, 10 ଜଣଙ୍କୁ ଅଟକ ରଖାଯାଇଛି। ପୁଲିସ ସେମାନଙ୍କୁ ପଚରାଉଚରା କରୁଛି। ଆହତ 9 ଜଣ ହୋଇଥିଲେ, ସେମାନଙ୍କର ଚିକିତ୍ସା ଚାଲିଛି। ଯାହା ଅନୁମାନ କରାଯାଉଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ପୂର୍ବରୁ ଗଣେଶ ପୂଜା ସମୟରେ ଗଣ୍ଡଗୋଳ ହୋଇଥିଲା ଏବଂ ତାକୁ ନେଇକି ଏ ଗୋଷ୍ଠୀ ସଂଘର୍ଷ ହୋଇଛି।